ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧୀନ ନିମିନା ମୁଖ୍ୟ ରାସ୍ତାରେ କୋଭିଡ ଆମ୍ଵୁଲାନ୍ସ ବୋଲେରୋ ଗାଡ଼ି ଓ ଯାତ୍ରୀବାହୀ ଅଟୋ ମୁହାଁମୁହିଁ ଦୁର୍ଘଟଣାରେ ତିନି ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଚାରି ଜଣଙ୍କୁ ସାମାନ୍ୟ ଆଘାତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ହୋଇ ସଂଜ୍ଞାହୀନ ଅବସ୍ଥାରେ ରହିଛନ୍ତି। ଆସିକା ମେଡିକାଲରେ କାର୍ଯ୍ୟରତ ଡାକ୍ତର ଅଟୋ ଡ୍ରାଇଭର ବଳରାମ ଗୌଡ଼ ଓ ପରିଚୟ ମିଳିନଥିବା ସଂଜ୍ଞାହୀନ ମହିଳାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବ୍ରହ୍ମପୁର ବଡ଼ ମେଡିକାଲରୁ ସ୍ୱାସ୍ଥ୍ୟ ପରୀକ୍ଷା କରି ନିଜ ଗ୍ରାମ ଭଞ୍ଜନଗର ବ୍ଲକ ଗୋଲାପଡ଼ା ପଞ୍ଚାୟତ ହରିପୁର ଗ୍ରାମର ମାନସିକ ରୋଗୀ ଭାରତୀ ପ୍ରଧାନ, ତାଙ୍କ 8 ବର୍ଷର ଝିଅ ସୁଇଟି ପ୍ରଧାନ, 3 ବର୍ଷର ପୁଅ ହିମାଂଶୁ ପ୍ରଧାନ ଓ 8 ମାସର ପୁଅ ପ୍ରିୟାଂଶୁ ପ୍ରଧାନଙ୍କୁ ଧରି ନିଜ ସମ୍ପର୍କୀୟ ଭାଇ ସହିତ ଫେରୁଥିଲେ। ଏତିକି ବେଳେ ଭଞ୍ଜନଗର ପଟୁ ଏକ କୋଭିଡ ଆମ୍ଵୁଲାନ୍ସ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସି ବିପରୀତ ଦିଗରେ ଆସୁଥିବା ଅଟୋକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଏଥିରେ ଅନ୍ୟ ଯାତ୍ରୀମାନେ ସାମାନ୍ୟ ଆଘାତ ହୋଇଥିବା ଜଣାପଡ଼ିଛି। ଆସିକାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।